ବିଳମ୍ବେ କାର୍ଯ୍ୟ ସିଦ୍ଧି, ତେଣୁ କିଛି ବିଳମ୍ବ ନାହିଁ। ନିର୍ଦ୍ଧାରିତ ନମିନେସନ୍ ପୂର୍ବରୁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିବ ଏବଂ ଏଥିରେ ବିଜୁ ଜନତା ଦଳରେ ହିଁ ବିଜୟ ଲାଭ। କିଛି ସେ 72,000 ଭୋଟ କେତେ ତଳକୁ ଯାଉଛି ତାକୁ ଆପଣମାନେ କେବଳ ଅପେକ୍ଷା କରନ୍ତୁ। କିଛି ନାହିଁ, ପ୍ରାର୍ଥୀ ଘୋଷଣା କିଛି ବିଳମ୍ବ ନାହିଁ। ଆମର ସବୁବେଳେ ମଧ୍ୟ ବିଜୁ ଜନତା ଦଳ ଠିକ୍ ଟାଇମ୍ରେ ଠିକ୍ ନିଷ୍ପତ୍ତି ନେଇଥାଏ ଏବଂ ସେ ନିଷ୍ପତ୍ତି ବି କାର୍ଯ୍ୟକାରୀ ହୋଇଥାଏ। ନବୀନ ବାବୁଙ୍କ ଉପରେ ଆପଣମାନେ ନିଜେ ଜାଣିପାରିବେ। ଖୁବ୍ ଶୀଘ୍ର ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପ୍ରାର୍ଥୀ ଘୋଷଣା କରିବେ, ଆପଣ ଅପେକ୍ଷା କରନ୍ତୁ। ଯଦି କେଉଁଠି କରୋନାର ସଠିକ୍ ମୁକାବିଲା କରାଯାଇଛି, ତାହେଲେ ତାର ବିଶ୍ୱରେ ଓଡ଼ିଶା ହେଉଛି ତାର ଏକ ନମ୍ବର। ତେଣୁ ବିରୋଧୀ ଦଳ ସିଏ ତାଙ୍କ ଭୂମିକା ନେଇ ସରକାରକୁ ଅଯଥାରେ ବଦନାମ କରିବା ହେଉଛି ତାଙ୍କର ଧର୍ମ। କିଛି ଆପଣମାନେ ନିଜେ ଦେଖନ୍ତୁ, ନବୀନ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ ଯିଏ କେବେ ବି ସିଏ ନିଜ ଦଳର ବ୍ୟକ୍ତି ହେଉ, ନିଜ ଅଫିସର ବି ହୁଅନ୍ତୁ, ବିରୋଧୀ ଦଳର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ସମାନ ଆଇନ ତାଙ୍କ ପାଖରେ। ସିଏ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆଇନ ଶୃଙ୍ଖଳା ଏବେ ବି ଆମେ କହିବୁ, ଓଡ଼ିଶାରେ ଯଦି ଦେଖିବେ ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ ଓଡ଼ିଶାରେ କମ୍ ଏବଂ ସଠିକ୍ ରୂପେ ଆଇନ ଶୃଙ୍ଖଳା ପରିଚାଳନା କରାଯାଉଛି, ଶାନ୍ତିପୂର୍ଣ୍ଣ ବି ଭାବେ କରାଯାଉଛି। ଏବେ ଆପଣ ଦେଖିବେ, ଯେଉଁଦିନଠାରୁ 5T କାର୍ଯ୍ୟକ୍ରମ କରାଯାଇଛି, ତ 24 ଘଣ୍ଟା ଭିତରେ ଯିଏ ବି ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ କପି ସାଙ୍ଗେ ସାଙ୍ଗେ ପାଉଛନ୍ତି ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରୁଛି।